ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ପଞ୍ଚସଖା ସାହିତ୍ୟ ବିଷୟରେ କେତେକ ପ୍ରଶ୍ନର ଆଲୋଚନା କରାଯିବ। ପ୍ରଥମ ପ୍ରଶ୍ନ, କେଉଁ ସମୟର ସାହିତ୍ୟକୁ ଓଡ଼ିଆ ସାହିତ୍ୟରେ ପଞ୍ଚସଖା ଯୁଗ ଭାବରେ ନାମିତ କରାଯାଇଛି? ଉତ୍ତର, 1500ରୁ 1650 ସମୟର ସାହିତ୍ୟକୁ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚସଖା କିଏ? ଉତ୍ତର, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଓ ଅନନ୍ତ ଦାସ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚସଖାଙ୍କ ମଧ୍ୟରେ ଅଗ୍ରଜ ସଖା କିଏ ଥିଲେ? ଉତ୍ତର, ବଳରାମ ଦାସ ଅଗ୍ରଜ ସଖା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କ ଜନ୍ମ ସମୟ କେବେ ବୋଲି ଗ୍ରହଣ କରାଯାଇଛି? ଉତ୍ତର, 1472ରୁ 1476 ମଧ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚସଖାମାନେ ନିଜକୁ କେଉଁ ଦେବତାଙ୍କର ଦାସାନୁଦାସ ବୋଲି ପରିଚିତ କରାଇଥିଲେ? ଉତ୍ତର, ଶ୍ରୀ ଜଗନ୍ନାଥଙ୍କର। ପରବର୍ତ୍ତୀ ପ୍ରଶ୍ନ, ମହାପାତ୍ର ସୋମନାଥ ଦାସର ତନୟ କିଏ? ଉତ୍ତର, ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚସଖାଙ୍କ ସାଧନା ପ୍ରଣାଳୀରେ କେଉଁ ଯୋଗର ପ୍ରାଧାନ୍ୟ ଦେଖିବାକୁ ମିଳେ? ଉତ୍ତର, ହଠ ଯୋଗ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚସଖାମାନଙ୍କୁ ପ୍ରଚ୍ଛନ୍ନ ବୌଦ୍ଧ ବୋଲି କିଏ ସମ୍ବୋଧନ କରିଥିଲେ? ଉତ୍ତର, ନଗେନ୍ଦ୍ରନାଥ ବସୁ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚସଖାଙ୍କୁ ଯୋଗାଚାରୀ ବୋଲି କିଏ ନାମକରଣ କରିଥିଲେ? ଉତ୍ତର, ପଣ୍ଡିତ ବିନାୟକ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ପ୍ରତାପରୁଦ୍ରଦେବ ବଳରାମ ଦାସଙ୍କୁ କେଉଁ ଭାବେ ସମ୍ବୋଧନ କରୁଥିଲେ? ଉତ୍ତର, ପରମ ଗୁରୁ ଭାବେ। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣର ଅନ୍ୟ ନାମ କ'ଣ? ଉତ୍ତର, ଜଗମୋହନ ରାମାୟଣ। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କ ଜଗମୋହନ ରାମାୟଣକୁ ସାରଳା ମହାଭାରତର ବିଭିନ୍ନ ପର୍ବ ପରି ଭାଗ ଭାଗ କରାଯାଇଛି, ଏହାକୁ କ'ଣ କୁହାଯାଏ? ଉତ୍ତର, କାଣ୍ଡ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜଗମୋହନ ରାମାୟଣକୁ କେତୋଟି କାଣ୍ଡରେ ବିଭକ୍ତ କରାଯାଇଛି? ଉତ୍ତର, 7ଟି କାଣ୍ଡରେ। ପରବର୍ତ୍ତୀ ପ୍ରଶ୍ନ, ମାଲ୍ୟବନ୍ତରେ ବର୍ଷାକାଳ ପ୍ରସଙ୍ଗଟି ଦାଣ୍ଡି ରାମାୟଣର କେଉଁ କାଣ୍ଡରେ ବର୍ଣ୍ଣିତ? ଉତ୍ତର, କିଷ୍କିନ୍ଧ୍ୟା କାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମଦ୍ ଭାଗବତ ଗୀତାକୁ କିଏ ପ୍ରଥମେ ଓଡ଼ିଆରେ ଅନୁବାଦ କରିଥିଲେ? ଉତ୍ତର, ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ଛତିଶଗୁପ୍ତ ଗୀତା ପୁରାଣ ଗ୍ରନ୍ଥଟି କିଏ ରଚନା କରିଥିଲେ? ଉତ୍ତର, ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କ ରଚିତ ବେଦାନ୍ତ ସାର ଗୁପ୍ତ ଗୀତା କେତୋଟି ଅଧ୍ୟାୟର ଗ୍ରନ୍ଥ? ଉତ୍ତର, 32ଟି ଅଧ୍ୟାୟର ଗ୍ରନ୍ଥ। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମାଣ୍ଡ ଭୂଗୋଳର କବି କିଏ ଓ ଏହା କେତୋଟି ଅଧ୍ୟାୟରେ ବିଭକ୍ତ? ଉତ୍ତର, ବଳରାମ ଦାସ ଓ ଏହା 84ଟି ଅଧ୍ୟାୟରେ ବିଭକ୍ତ। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କ ଲଙ୍କାପୁରୀ ଗମନ ପ୍ରସଙ୍ଗ କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ଉତ୍ତର, ବଟ ଅବକାଶ ଗ୍ରନ୍ଥରେ। ପରବର୍ତ୍ତୀ ପ୍ରଶ୍ନ, ବାଙ୍କିମୁହାଣରେ ବାଲିରଥ ପ୍ରସଙ୍ଗ କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ଉତ୍ତର, ଭାବ ସମୁଦ୍ର ଗ୍ରନ୍ଥରେ। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କ ରଚିତ ଭାବସମୁଦ୍ର ଗ୍ରନ୍ଥଟି କେତେ ପଦ ବିଶିଷ୍ଟ? ଉତ୍ତର, 748 ପଦ ବିଶିଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ବଉଳା ଅଧ୍ୟାୟ ଲୋକପ୍ରିୟ କ୍ଷୁଦ୍ର ରଚନାର ଗ୍ରନ୍ଥକାର କିଏ? ଉତ୍ତର, ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ବଉଳା ଅଧ୍ୟାୟ ଲୋକପ୍ରିୟ କ୍ଷୁଦ୍ର ରଚନାଟିର ପଦ ସଂଖ୍ୟା କେତେ? ଉତ୍ତର, 143। ପରବର୍ତ୍ତୀ ପ୍ରଶ୍ନ, ମୃଗୁଣୀ ସ୍ତୁତି ନାମରେ ଗ୍ରନ୍ଥଟି କିଏ ରଚନା କରିଛନ୍ତି? ଉତ୍ତର, ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସ ଶୁକ ପରୀକ୍ଷିତ କଥୋପକଥନ ଛଳରେ ରଚନା କରିଥିବା ଗ୍ରନ୍ଥଟିର ନାମ କ'ଣ? ଉତ୍ତର, ମୃଗୁଣୀ ସ୍ତୁତି। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କ ଅମରକୋଷ ଗୀତା କେଉଁ ଛନ୍ଦରେ ରଚିତ? ଉତ୍ତର, ନବାକ୍ଷରୀ ଛନ୍ଦରେ ରଚିତ ଅମରକୋଷ ଗୀତା। ପରବର୍ତ୍ତୀ ପ୍ରଶ୍ନ, ମାଣବସା ଦିନ ବଳରାମ ଦାସଙ୍କ କେଉଁ ଗ୍ରନ୍ଥ ପାଠ କରାଯାଏ? ଉତ୍ତର, ଲକ୍ଷ୍ମୀ ପୁରାଣ। ପରବର୍ତ୍ତୀ ପ୍ରଶ୍ନ, ଚଣ୍ଡାଳ ବ୍ରାହ୍ମଣ ଯାଏ ଖୁଆଖୋଇ ହେବେ କେଉଁ ପୁରାଣରେ ବର୍ଣ୍ଣିତ? ଉତ୍ତର, ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ପୁରୀ ନିକଟସ୍ଥ କପିଳେଶ୍ୱର ଶାସନରେ ଜଗନ୍ନାଥ ଦାସ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଚୈତନ୍ୟଙ୍କ ଓଡ଼ିଶା ଆଗମନ ବେଳକୁ ଜଗନ୍ନାଥ ଦାସଙ୍କ ବୟସ କେତେ ହୋଇଥିଲା? ଉତ୍ତର, 18 ବର୍ଷ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତରେ ନୀଳାଦ୍ରି ଶତକମ୍ ଗ୍ରନ୍ଥଟିର ରଚନାକାର କିଏ? ଉତ୍ତର, ଜଗନ୍ନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, ମୂଳ ଭାଗବତର ଦ୍ୱାଦଶ ସ୍କନ୍ଧ ଯାଏ କେତୋଟି ଅଧ୍ୟାୟ ରହିଛି? ଉତ୍ତର, 335ଟି ଅଧ୍ୟାୟ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସ କୃତ ଭାଗବତରେ ଦ୍ୱାଦଶ ସ୍କନ୍ଧ ଯାଏ କେତୋଟି ଅଧ୍ୟାୟ ରହିଛି? ଉତ୍ତର, 342। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସ ଓଡ଼ିଆ ଭାଗବତର କେତୋଟି ସ୍କନ୍ଧ ରଚନା କରିଛନ୍ତି? ଉତ୍ତର, ଦଶମ ସ୍କନ୍ଧ ଯାଏ ରଚନା କରିଛନ୍ତି ଜଗନ୍ନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, ଭାଗବତର ଏକାଦଶ ସ୍କନ୍ଧ କିଏ ରଚନା କରିଛନ୍ତି? ଉତ୍ତର, ମହାଦେବ ଦାସ ଏକାଦଶ ସ୍କନ୍ଧ ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାଗବତର ଦ୍ୱାଦଶ ସ୍କନ୍ଧ କିଏ ରଚନା କରିଛନ୍ତି? ଉତ୍ତର, ଦ୍ୱାରିକା ଦାସ ଭାଗବତର ଦ୍ୱାଦଶ ସ୍କନ୍ଧ ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗାଁର କେଉଁ ସ୍ଥାନରେ ଭାଗବତ ପାଠ କରାଯାଉଥିଲା? ଉତ୍ତର, ଭାଗବତ ଟୁଙ୍ଗିରେ ଭାଗବତ ପାଠ କରାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସ କେଉଁ ଗ୍ରନ୍ଥରେ ପଦ୍ୟକୁ ବ୍ୟାଖ୍ୟା କରିବା ନିମନ୍ତେ ଗଦ୍ୟର ବ୍ୟବହାର କରିଛନ୍ତି? ଉତ୍ତର, ତୁଳାଭିଣା ଗ୍ରନ୍ଥରେ। ପରବର୍ତ୍ତୀ ପ୍ରଶ୍ନ, ଅଚ୍ୟୁତାନନ୍ଦ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ନେମାଳ ନିକଟବର୍ତ୍ତୀ ତିଳକଣାଠାରେ ଅଚ୍ୟୁତାନନ୍ଦ ଦାସ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶୂନ୍ୟ ସଂହିତାର ଲେଖକ କିଏ? ଉତ୍ତର, ଅଚ୍ୟୁତାନନ୍ଦ ଦାସ ଶୂନ୍ୟ ସଂହିତାର ଲେଖକ। ପରବର୍ତ୍ତୀ ପ୍ରଶ୍ନ, ଅଚ୍ୟୁତାନନ୍ଦଙ୍କ ଦ୍ୱାରା ରଚିତ ହରିବଂଶକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର, 7 ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚସଖାଙ୍କ ମଧ୍ୟରେ ଚତୁର୍ଥ ସଖା ଭାବରେ କିଏ ପରିଚିତ ଥିଲେ? ଉତ୍ତର, ଯଶୋବନ୍ତ ଦାସ। ପରବର୍ତ୍ତୀ ପ୍ରଶ୍ନ, ଶିବ ସ୍ୱରୋଦୟ ଗ୍ରନ୍ଥର ଲେଖକ କିଏ? ଉତ୍ତର, ଯଶୋବନ୍ତ ଦାସ ଶିବ ସ୍ୱରୋଦୟ ଗ୍ରନ୍ଥର ଲେଖକ। ପରବର୍ତ୍ତୀ ପ୍ରଶ୍ନ, ଶିବ ସ୍ୱରୋଦୟ ଗ୍ରନ୍ଥର ପଦ ସଂଖ୍ୟା କେତେ? ଉତ୍ତର, 475। ପରବର୍ତ୍ତୀ ପ୍ରଶ୍ନ, ଗୋବିନ୍ଦଚନ୍ଦ୍ର ନାମରେ ଜନପ୍ରିୟ ଗ୍ରନ୍ଥଟି କିଏ ରଚନା କରିଥିଲେ? ଉତ୍ତର, ଯଶୋବନ୍ତ ଦାସ ଗୋବିନ୍ଦଚନ୍ଦ୍ର ଗ୍ରନ୍ଥ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚସଖାଙ୍କ ମଧ୍ୟରେ ସର୍ବକନିଷ୍ଠ ଓ ସର୍ବଶେଷ ସଖା ଭାବେ କିଏ ପରିଚିତ? ଉତ୍ତର, ଶିଶୁ ଅନନ୍ତ ଦାସ। ପରବର୍ତ୍ତୀ ପ୍ରଶ୍ନ, ଶିଶୁ ଅନନ୍ତଙ୍କ ଜନ୍ମସ୍ଥାନ କେଉଁଠି? ଉତ୍ତର, ବାଲିପାଟଣା ଶିଶୁ ଅନନ୍ତଙ୍କ ଜନ୍ମସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଅନନ୍ତ ଦାସ ଅନ୍ୟ କେଉଁ ନାମରେ ନାମିତ? ଉତ୍ତର, ଶିଶୁ ଅନନ୍ତ ଦାସ ନାମରେ ନାମିତ। ପରବର୍ତ୍ତୀ ପ୍ରଶ୍ନ, ଅନନ୍ତ ଦାସ କେଉଁ ସମ୍ପ୍ରଦାୟର ପ୍ରତିଷ୍ଠାତା? ଉତ୍ତର, ଶିଶୁ ସମ୍ପ୍ରଦାୟର ପ୍ରତିଷ୍ଠାତା। ପରବର୍ତ୍ତୀ ପ୍ରଶ୍ନ, ହେତୁ ଉଦୟ ଭାଗବତ ଗ୍ରନ୍ଥଟି କାହାର ରଚନା? ଉତ୍ତର, ଶିଶୁ ଅନନ୍ତ ଦାସଙ୍କ ରଚନା ହେତୁ ଉଦୟ ଭାଗବତ। ପରବର୍ତ୍ତୀ ପ୍ରଶ୍ନ, ଶିଶୁ ଅନନ୍ତ ଦାସଙ୍କର ଦୁଇ ପ୍ରଧାନ ଶିଷ୍ୟଙ୍କ ନାମ କ'ଣ? ଉତ୍ତର, ସିଦ୍ଧ ବାରଙ୍ଗ ଓ ହଂସ ଦାସ। ପରବର୍ତ୍ତୀ ପ୍ରଶ୍ନ, ଶିଶୁ ଅନନ୍ତ ଦାସ କାହାଠାରୁ ସୂର୍ଯ୍ୟ ଏକାକ୍ଷର ମନ୍ତ୍ର ପ୍ରାପ୍ତ ହୋଇଥିଲେ? ଉତ୍ତର, ଶ୍ରୀ ଚୈତନ୍ୟ ଦେବଙ୍କଠାରୁ ଶିଶୁ ଅନନ୍ତ ଦାସ ସୂର୍ଯ୍ୟ ଏକାକ୍ଷର ମନ୍ତ୍ର ପ୍ରାପ୍ତ ହୋଇଥିଲେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ଗୋଟେ ଗୋଟେ ଲାଇକ୍ କରିବା ସହ ସାଙ୍ଗସାଥୀଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ। Thank.